ପର୍ଜଙ୍ଗ ପୋଲିସକୁ ବଡ଼ ସଫଳତା, ୩ ଡକାୟତକୁ ଗିରଫ କରି କୋର୍ଟ ଚାଲାଣ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଅଞ୍ଚଳରେ ଦିନକୁ ଦିନ ଚୋରି, ରାହାଜାନୀ, ଡକାୟତି, ଲୁଣ୍ଠନ ଭଳି ଘଟଣା ବୃଦ୍ଧି ପାଉଥିବା ବେଳେ ମଙ୍ଗଳବାର ୩ ଜଣ ରାଜପଥ ଲୁଟିଆଙ୍କୁ ଗିରଫ କରିଛି ପର୍ଜଙ୍ଗ ପୋଲିସ। ସୂଚନା ମୁତାବକ, ସୋମବାର ବିଳମ୍ବିତ ରାତିରେ ଅର୍ଥାତ୍ ଭୋର ପ୍ରାୟ ୩:୩୦ ସମୟରେ ଛତିଶଗଡ଼ର ଏକ ୧୬ ଚକିଆ ସିମେଣ୍ଟ ବୋଝେଇ ଗାଡ଼ି ନମ୍ବର CG 04 PJ 6700 Baleswar ଅଞ୍ଚଳକୁ ଯାଉଥିବା ସମୟରେ ଏକ ସନ୍ଦିଗ୍ଧ କାର୍, ଯାହାର ନମ୍ବର OD 35 B 2472, ପିଛା କରୁଥିବାର ଟ୍ରକ୍ ଚାଳକ ଜାଣିପାରିବାରୁ ଚତୁରତାର ସହ ୫୩ ନମ୍ବର ଜାତୀୟ ରାଜପଥ ବାରିହାପୁର ଛକ ନିକଟରେ ଥିବା ଚା ଦୋକାନ ପାଖରେ ରହିଯାଇଥିଲା। ଉକ୍ତ କାରରେ ଥିବା ୪ ଜଣ ଲୁଟିଆ ଓହ୍ଲାଇ ଚାଳକକୁ ମାଡ଼ ମାରି ୩,୦୦୦ ଟଙ୍କା, ମୋବାଇଲ ଫୋନ୍, କିଛି ଦସ୍ତାବିଜ କାଗଜପତ୍ର ଛଡ଼ାଇ ପିତିରି ଛକ ଅଭିମୁଖେ ଫେରାର ହୋଇଯାଇଥିଲେ। ଚାଳକ ଜଣକ ସ୍ଥାନୀୟ ଲୋକଙ୍କ ସହାୟତାରେ ପର୍ଜଙ୍ଗ ଥାନାରେ ଏତଲା ଦେଇଥିଲେ। ଏତଲା ଆଧାରରେ ପର୍ଜଙ୍ଗ ଥାନାରେ ମାମଲା ୩୩/୨୨ ଜାନୁଆରୀ ୨୦୨୩ରେ ରୁଜୁ କରାଯାଇ ତଦନ୍ତ କରି ୩ ଜଣଙ୍କୁ ଗିରଫ କରିବା ସହିତ କାରକୁ ଜବତ କରିଛି। ଦୁଇ ଲୁଟିଆ ତାଳଚେର ଥାନା ଅଞ୍ଚଳର ବାଘୁଆବୋଲ ଗ୍ରାମର ନନ୍ଦନ ନାୟକ ବୟସ ୧୯, ରେମୁଆ ଗ୍ରାମର କାହ୍ନା ନାୟକ ବୟସ ୨୦ ଓ କୋଲିୟରୀ ଥାନା ଅନ୍ତର୍ଗତ ଡେରା ଗ୍ରାମର ପପୁନ କୁମାର ସାହୁ ବୟସ ୨୩କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏନେଇ ମଙ୍ଗଳବାର ସନ୍ଧ୍ୟାରେ ପର୍ଜଙ୍ଗ ଥାନା ପରିସରରେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ପ୍ରଭାତ କୁମାର ତ୍ରିପାଠୀ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି। ଫେରାର ଥିବା ଅନ୍ୟ ଜଣଙ୍କୁ ଯଥାଶୀଘ୍ର ଗିରଫ କରାଯିବ ବୋଲି ଥାନା ଅଧିକାରୀ ପ୍ରିୟବ୍ରତ ଦାସ କହିଛନ୍ତି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।